ଏକ ବଡ଼ ସୂଚନା ଆସୁଛି, ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟଫୋନ୍ ନେଇ ପାରିବେ ନାହିଁ ସେବାୟତ ଓ ମନ୍ଦିର କର୍ମଚାରୀ। ଜାନୁଆରୀ 1ରୁ ଏହି ନିୟମ ଲାଗୁ ହେବ। କେବଳ ବିନା କ୍ୟାମେରା ଫୋନ୍ ନେବାକୁ ପ୍ରଶାସନ ଦେଇଛି ଅନୁମତି। ଶ୍ରୀମନ୍ଦିର ଭିତର ପରିସର ଫଟୋ ବାରମ୍ବାର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆଜି ଛତିଶା ନିଯୋଗ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। କେବଳ ଜରୁରୀ ନୀତି ନିର୍ଘଣ୍ଟ ସୂଚନା ଦେବା ପାଇଁ ଶ୍ରୀମନ୍ଦିର କମାଣ୍ଡର ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ। ଅନ୍ୟାନ୍ୟ ଅଧିକୃତ ଶ୍ରୀମନ୍ଦିରର ଅଧିକାରୀ ଓ ସେବାୟତମାନେ ସାଧାରଣ କିପ୍ୟାଡ୍ ଥିବା ମୋବାଇଲ ବ୍ୟବହାର କରିପାରିବେ। ପୂର୍ବରୁ ଭକ୍ତ ଓ ପୋଲିସ ଶ୍ରୀମନ୍ଦିରକୁ ମୋବାଇଲ ନେବା ଉପରେ ସମ୍ପୂର୍ଣ୍ଣ କଟକଣା ରହିଛି। ଆଜି ଛତିଶା ନିଯୋଗ ବୈଠକରେ ଏନେଇ ବିଚାର ବିମର୍ଶ କରାଯିବା ପରେ ଏଭଳି କଟକଣା ନେଇ ସହମତି ପ୍ରକାଶ ପାଇଛି। ଆସନ୍ତା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି କଟକଣାକୁ ଅନୁମୋଦନ କରାଯିବ। ସେହିପରି ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ଯାଏଁ ହେବାକୁ ଥିବା ପହିଲି ଭୋଗନୀତି ନିର୍ଘଣ୍ଟକୁ ଆଜି ଛତିଶା ନିଯୋଗ ବୈଠକରେ ଅନୁମୋଦନ କରାଯାଇଛି। ଆସନ୍ତା 16 ତାରିଖରୁ ଜାନୁଆରୀ 13 ପର୍ଯ୍ୟନ୍ତ ହେବାକୁ ଥିବା ପହିଲି ଭୋଗ ନୀତିରେ ରାତ୍ର 2ଟାରୁ ଦ୍ୱାରଫିଟା କରାଯାଇ 6ଟା ସୁଦ୍ଧା ପହିଲି ଭୋଗ ନୀତି ସମ୍ପାଦନ ହେବ। ଏହାଛଡ଼ା ଆସନ୍ତା ଜାନୁଆରୀ 6ରେ ମହାପ୍ରଭୁଙ୍କ ପୌଷ ପୂର୍ଣ୍ଣିମାରେ ହେବାକୁ ଥିବା ଦେବାଭିଷେକ ନୀତି ନିର୍ଘଣ୍ଟ ମଧ୍ୟ ଅନୁମୋଦିତ ହୋଇଛି। ସେହିପରି ସେବାୟତଙ୍କ ଜମିଜମା ସମ୍ପର୍କିତ ସମସ୍ୟା ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା ଆସୁଛି, ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟଫୋନ୍ ଉପରେ ଲାଗିଲା କଟକଣା। ଶ୍ରୀମନ୍ଦିର ଭିତରକୁ କେବଳ ବିନା କ୍ୟାମେରା ଫୋନ୍ ନେଇପାରିବେ ସେବାୟତ ଓ ମନ୍ଦିର କର୍ମଚାରୀ। ଆସନ୍ତା ଜାନୁଆରୀ 1 ତାରିଖରୁ ଏହି କଟକଣା ଲାଗୁ କରାଯିବା ନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ଭିତର ପରିସର ଫଟୋ ବାରମ୍ବାର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆଜି ଛତିଶା ନିଯୋଗ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି।
ବୈଠକରେ ଆମର 16 ଦିସମ୍ବରରୁ 14 ଜାନୁଆରୀ ପର୍ଯ୍ୟନ୍ତ जो ପହିଲା ଭୋଗ ନୀତି ହେବ, ତାର ନୀତି ନିର୍ଘଣ୍ଟ ଅନୁମୋଦନ କରାଯାଇଛି। କେମିତି ଆମେ ନୀତିକୁ ସୁଚାରୁ ରୂପରେ ଚଲାଇ ପାରିବୁ, ସେଇଟା ଆପ୍ରୁଭ୍ କରାଯାଇଛି। ତଥା ଗୋଟେ ଇମ୍ପୋର୍ଟାଣ୍ଟ ଡିସିଜନ୍ ଆଜି ଆମର ମିଟିଂରେ ନିଆଗଲା କି 1 ଜାନୁଆରୀରୁ जो ସ୍ମାର୍ଟଫୋନ୍ ହେଉଛି, ସେଇଟା କିଏ ବି ମନ୍ଦିର ଭିତର ନେଇକି ଯିବେ ନାହିଁ, ସେବାୟତ ମାନେ ବି ନାହିଁ और ଅଫିସର୍ସ ମାନେ ବି ସ୍ମାର୍ଟଫୋନ୍ଟା ନେଇକି କିଏ ବି ମନ୍ଦିର ଭିତର ଯିବେ ନାହିଁ।
ଆଗାମୀ ଦିନରେ ଯେଉଁ ପହିଲି ଭୋଗ ହେବ 14 ତାରିଖରୁ, ସେଥିପାଇଁକା ନୀତି ନିର୍ଘଣ୍ଟ ହୋଇଛି, ସେ ବିଷୟରେ ଆଲୋଚନା ହେଲା। ବିଶେଷ କରି ଯେଉଁ ମଝିରେ ରହିଲା ଆମର ପୌଷ ପୂର୍ଣ୍ଣିମା, ସେଦିନ ବି ଗୋଟେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ତା ପାଇଁକା ଗୋଟେ ପ୍ରସ୍ତୁତ ହେଲା। ତା ବାଦ ରହିଲା ମକର ସଂକ୍ରାନ୍ତି ଲାଷ୍ଟ ଦିନ, ସେଦିନ ବି ମଧ୍ୟ ନୀତି ନିର୍ଘଣ୍ଟ ପ୍ରସ୍ତୁତ ହେଲା। ଏ 3 ଦିନ ପହିଲି ଭୋଗ ଭିତରେ ବିଶେଷ 3 ଦିନ ରହିଲା, ସେଥିପାଇଁକା ଏଇଟା ସ୍ୱତନ୍ତ୍ର, ଏଇଟା ଏଥିପାଇଁକା ଗୋଟେ ନୀତି ନିର୍ଘଣ୍ଟ ହୋଇଛି। ତା ବାଦ ଦ୍ୱିତୀୟ କଥା, ଆମର ମୋବାଇଲ ସମସ୍ତେ ନେଉଛନ୍ତି ଯେଉଁ, ସେ ମୋବାଇଲ ଉପରେ ଆଜି ନିଷ୍ପତ୍ତି ହେଲା ଯେ ଆଜି କେବଳ ସ୍ମାର୍ଟଫୋନ୍ ଯିବନି, ଖାଲି ଆମର ଛୋଟ ଫୋନ୍ ତା ଭିତରୁ ପ୍ରବେଶ ହେବ ସମସ୍ତଙ୍କ ପାଇଁ। ସମସ୍ତଙ୍କ ଉତ୍ତରାଧିକାରୀ, ମନ୍ଦିରର ଉତ୍ତରାଧିକାରୀମାନଙ୍କ ପାଇଁ ମଧ୍ୟ ବି ସେ ଗୋଟିଏ ଲାଗୁ ହେଲା। ଛୋଟ ଫୋନ୍ ମୋବାଇଲ ଆଲାଉ ହେଲା, ଆଉ ତା ଗୋଟିଏ ଫୋନ୍ ଆଲାଉ ହେଲା ଯେହେତୁ ଆମର ସେଇଟା ହ୍ୱାଟ୍ସଆପ୍ରେ ସମସ୍ତ ପାଖକୁ ନୀତିକାନ୍ତି ମେସେଜ୍ ଦେଉଛି, କମାଣ୍ଡର ପାଇଁକା ଗୋଟିଏ ଆମର ସ୍ମାର୍ଟ ଫୋନ୍ ଆଲାଉ ହେଲା ସେଥିପାଇଁକା।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଯୋଡ଼ି ହେଉଛନ୍ତି। ସୌମିତ୍ର, ଆଜି ଛତିଶା ନିଯୋଗ ବୈଠକରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି ଏବଂ ନିଷ୍ପତ୍ତି ମଧ୍ୟ ନିଆଯାଇଛି, ଯାହାକି ବେଶ ଗୁରୁତ୍ୱପୂର୍ଣ୍ଣ। ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟଫୋନ୍ ମନା ଏବଂ ପହିଲି ଭୋଗ ନୀତି ନିର୍ଘଣ୍ଟ ଉପରେ ମଧ୍ୟ ଆଲୋଚନା ହୋଇଛି। ଏ ବାବଦରେ ବିସ୍ତୃତ ତଥ୍ୟ ଜଣାଇବା ପାଇଁ ଚାହିଁବି।
ପ୍ରଥମ କଥା, ନୂଆ ଘଟଣା ନୁହଁ। ପୂର୍ବରୁ ମଧ୍ୟ ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ଏ କଟକଣା ଲାଗୁ କରାଯାଇଥିଲା। କୌଣସି ବି ସ୍ମାର୍ଟଫୋନ ମନ୍ଦିର ଭିତରକୁ ପ୍ରବେଶ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଥିଲା ଏବଂ ସେ ସମୟରେ ସେବାୟତ ମାନେ ଏହାକୁ ନେଇ କିଛି ସମୟରେ ବିରୋଧାଭାସ ମଧ୍ୟ କରିଥିଲେ ଏବଂ ସେବାୟତ ଯୋଉମାନେ ପାଳିରେ କରୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଭାବେ କି ପ୍ୟାଡ୍ ଥିବା ଫୋନ, ଯାହାକି କ୍ୟାମେରା ନଥିବ, ସେ ଫୋନ ପ୍ରଚଳନ ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ମନୋଭାବ ପ୍ରତିପୋଷଣ କରାଯାଇଥିଲା ଏବଂ ତାକୁ କଟକଣା ଯୋଉ ରହିଥିଲା ମନ୍ଦିର ପ୍ରଶାସନ ପକ୍ଷରୁ, ତାକୁ କଡ଼ାକଡ଼ି ଭାବେ କରାଯାଇଥିଲା, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ବିଭିନ୍ନ ସମୟରେ ମନ୍ଦିର ଭିତରର ଫଟୋ ଚିତ୍ର ଭାଇରାଲ ହେବାରେ ଲାଗିଲା। ଏବଂ କେଉଁଟା କେଉଁଠି କହିପାରିବା, ଯେତେବେଳେ ଆମେ ନିଜେ ସେବାୟତ ହୁଅନ୍ତୁ ବା ମନ୍ଦିର ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସେମାନେ ଯେତେବେଳେ ନିଜକୁ ସଜାଡ଼ି ନାହାନ୍ତି, ତେଣୁ ସାଧାରଣ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଏଭଳି କଟକଣା ଲଗାଇବା ସମ୍ପୂର୍ଣ୍ଣ ଭାବେ ଗୋଟେ ପ୍ରଶ୍ନବାଚୀ ଆସିଥିଲା। ତେଣୁ ନିହାତି ପକ୍ଷେ ବିଳମ୍ବରେ ହଉ ପଛେ ମନ୍ଦିର ପ୍ରଶାସନର ଚେତା ପଶିଛି ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ଆଜି ବିଧିବଦ୍ଧ ଭାବେ ଛତିଶା ନିଯୋଗରେ ଆଲୋଚନା ମଧ୍ୟ କରାଯାଇଛି ଏବଂ ବିଧିବଦ୍ଧ ଭାବେ ଆସନ୍ତା ଜାନୁଆରୀ 1 ତାରିଖ ଠାରୁ ଏ କଟକଣାକୁ ପୁନର୍ବାର କଡ଼ାକଡ଼ି ଭାବେ ଲାଗୁ କରାଯିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣପୁର ସୂଚନା ମଧ୍ୟ ଦେଇଛନ୍ତି। ଏଣିକି କେହି ବି ସ୍ମାର୍ଟଫୋନ ମନ୍ଦିର ଭିତରକୁ ନେଇକି ଯାଇପାରିବେ ନାହିଁ। ସେ ସାଧାରଣ ଭକ୍ତଙ୍କ କଥା ଦୂର ଛାଡ଼ନ୍ତୁ, ସେବାୟତ ମାନେ ମଧ୍ୟ ସ୍ମାର୍ଟଫୋନ ନେବେ ନାହିଁ। ସେବାୟତ ମାନେ ନିଯୋଗରେ ମଧ୍ୟ ଆଜି ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ କୌଣସି ବି ମାତ୍ରାରେ ସ୍ମାର୍ଟଫୋନ ନେବେ ନାହିଁ। କେବଳ ଯେହେତୁ ନୀତିକାନ୍ତି ରହୁଛି ଏବଂ ମହାପ୍ରଭୁଙ୍କର କାର୍ଯ୍ୟ ସବୁ ରହୁଛି, ସେ ଦୃଷ୍ଟିକୋଣରୁ ସେମାନେ କିପ୍ୟାଡ୍ ଥିବା ଫୋନ କେବଳ ବ୍ୟବହାର କରିବେ, ମନ୍ଦିର ଭିତରକୁ ନେଇକି ଯାଇପାରିବେ। ସେଭଳି ସେବାରେ ଥିବା ଯୋଉ ମାନେ ଅଧିକାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ସ୍ମାର୍ଟଫୋନ ନେବେ ନାହିଁ। ତେବେ ସେମାନଙ୍କ ପାଇଁ ମଧ୍ୟ କିପ୍ୟାଡ୍ ଥିବା ଫୋନ ପୂର୍ବ ଭଳି ରହିବ। ଏହା ଗୋଟେ ବଡ଼ ନିଷ୍ପତ୍ତି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଗୋଟେ ବଡ଼ ନିଷ୍ପତ୍ତି।
ଅନ୍ୟପକ୍ଷରେ ଆଗାମୀ
ସେବାୟତ ଏବଂ ମନ୍ଦିରର କର୍ମଚାରୀମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ଶ୍ରୀମନ୍ଦିର ଭିତରକୁ ବିନା କ୍ୟାମେରା ଫୋନ୍ ନେଇପାରିବେ, କିନ୍ତୁ ସ୍ମାର୍ଟଫୋନ୍ ସେମାନେ ନେଇପାରିବେ ନାହିଁ, ଯାହା ଆଜିର ଦିନରେ ଗୋଟେ ବଡ଼ ନିଷ୍ପତ୍ତି। କାରଣ ପୂର୍ବରୁ ଆମେ ଦେଖିଛେ ଶ୍ରୀମନ୍ଦିର ଭିତରର ଫଟୋ ଅନେକ ସମୟରେ ଭାଇରାଲ ହେଉଥିଲା, ଯାହା ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରୁଥିଲା, ଦୁଃଖିତ କରୁଥିଲା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସୌମିତ୍ର ଯୋଡ଼ି ହୋଇଥିବାରୁ ଆଲୋଚନା।